ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନବେଦୀ। ରତ୍ନବେଦୀରୁ କାଲି ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ହାତୀ ବେଶରେ ଦର୍ଶନ ଦେବେ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରୁ 6ଟା ମଧ୍ୟରେ ପୁଷ୍ପାଞ୍ଜଳି ଓ ପହଣ୍ଡି ଆରମ୍ଭ ହେବ। ପୂର୍ବାହ୍ନ 11ଟା 20ରୁ 12ଟା 45 ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 2ଟାରେ ହେବ ଛେରା ପହଁରା। 2ଟା 40ରେ ହାତୀ ବେଶ। ସନ୍ଧ୍ୟା 6:30ଟାରୁ 9:30 ପର୍ଯ୍ୟନ୍ତ ସାହାଣ ମେଲା। ବାହୁଡ଼ା ପହଣ୍ଡି 10:30ଟାରୁ 1 ମଧ୍ୟରେ ହେବ। ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ 4 ଜଣ ଏସ୍ପି, 12 ଜଣ ଅତିରିକ୍ତ ଏସ୍ପି, 35 ଜଣ ଇନ୍ସପେକ୍ଟର ନିୟୋଜିତ ରହିବେ। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଜି ଶ୍ରୀବିଗ୍ରହଙ୍କ ସେନାପଟା ଲାଗି ନୀତି ପାଇଁ ସକାଳ 11ଟା ଯାଏଁ ବନ୍ଦ ରହିବ ମହାପ୍ରଭୁଙ୍କ ସାଧାରଣ ଦର୍ଶନ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସଜେଇ ହେଉଛି ସ୍ନାନବେଦୀ। ମହାପ୍ରଭୁଙ୍କ ଆଗମନ ପାଇଁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୋର 4ଟାରୁ ଡୋର ଲାଗି ପୁଷ୍ପାଞ୍ଜଳି ପରେ ମହାପ୍ରଭୁଙ୍କ ଆରମ୍ଭ ହେବ ପହଣ୍ଡି ବିଜେ ଏବଂ ରତ୍ନ ବେଦୀରୁ ସ୍ନାନ ବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଏନେଇ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ନାନ ମଣ୍ଡପ ସୁସଜ୍ଜିତ ଭାବେ ମହାପ୍ରଭୁଙ୍କୁ ଅପେକ୍ଷା କରିଛି ଏବଂ ଯାହାକି ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ବିରାଜିବେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 4 ଜଣ ଏସ୍ପି ଏବଂ 12 ଜଣ ଅତିରିକ୍ତ ଏସ୍ପି, 35 ଜଣ ଇନ୍ସପେକ୍ଟର ଯାହାକି ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶା ନିଯୋଗର ବୈଠକ ହେଇଥିଲା ଏବଂ ଏ ବିଶେଷ ପ୍ରତିଶ୍ରୁତି ସେବାୟତମାନେ ଦେଇଛନ୍ତି, ମହାପ୍ରଭୁଙ୍କ ସଠିକ ସମୟରେ ନୀତିକାନ୍ତି କରାଯିବ। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଗତକାଲି ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା ସରିଛି ଏବଂ ମହାପ୍ରଭୁଙ୍କ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଗତକାଲି ରାତ୍ର ବଡ଼ସିଂହାର ବେଶ ପରଠାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଗତକାଲି ବାହୁଟ କଣ୍ଟକ ଲାଗିହେଲା, ଆଜି ସେନାପଟା ଲାଗି ହେବ ଏବଂ ଦଇତାପତି ସେବାୟତମାନେ ଏହି ଗୁପ୍ତ ସେବା କରୁଛନ୍ତି ଏବଂ ଏହି ସେବା ଯେତେବେଳେ ଚାଲିଛି, ଦର୍ଶନ ସାଧାରଣତଃ ବନ୍ଦ ରହିଛି। ବିଶେଷ ଭାବେ ଯଦି ଆମେ ଦେଖିବା, ଭୋର 4ଟାରୁ 6ଟା ମଧ୍ୟରେ ପହଣ୍ଡି ବିଜେ ହେବେ ଏବଂ 11ଟାରୁ ଆରମ୍ଭ ହେବ ଜଳ ଲାଗି ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ଛେରା ପହଁରା ଏବଂ ଦିନ 2ଟା ପରେ ମହାପ୍ରଭୁଙ୍କ ହାତୀ ବେଶ କରାଯିବ। ଏ ବିଶେଷ ନୀତିକାନ୍ତି ରହିଛି। କାଲି ଶ୍ରୀକ୍ଷେତ୍ରର ଏକ ବଡ଼ ପର୍ବ, ମହାପ୍ରଭୁଙ୍କ ଆଗମନ ନେଇ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଆଜିଠାରୁ ଦେଖିବାକୁ ମିଳିଲାଣି।
ନିହାତି ଭାବରେ ଯେମିତି ଆପଣ ପିଣ୍ଟୁ କହିଲେ, ସବୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଶୃଙ୍ଖଳିତ ନୀତି କିଭଳି ସମ୍ପନ୍ନ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆଜି ଗୋଟାଏ ଦିନ ଅର୍ଥାତ୍ ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଭିଡ଼ ନିୟନ୍ତ୍ରଣ କିଭଳି କରାଯିବ, ଟ୍ରାଫିକ କଟକଣା କିଭଳି ଜାରି କରାଯାଇଛି ପିଣ୍ଟୁ?
ମେଲା ଦର୍ଶନ କରିବେ, କାହିଁକିନା ସ୍ନାନ ବେଦୀରେ ମହାପ୍ରଭୁ ହାତୀ ବେଶରେ ଥିବେ ଏବଂ ସେହି ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେବ ଏବଂ ଅବାଧ ଦର୍ଶନ ପାଇଁ କୌଣସି ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ଇଏ ବିଶେଷ ଆଲୋଚନା ହୋଇଛି ବୈଠକରେ ଏବଂ ଏଥିସହିତ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ବାରିଗେଟ୍ କରାଯାଇଛି। ଭକ୍ତଙ୍କ ଖରା ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅଞ୍ଚଳକୁ ସିସିଟିଭି ଅଣ୍ଡରରେ ରଖାଯାଇଛି ଏବଂ ଇଏ ତମାମ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ବିଶେଷ ଭାବେ ଯଦି ଦେଖିବା, ଆଉ କିଛି ଘଣ୍ଟା ପରେ ମହାପ୍ରଭୁ ସିଧାସଳଖ ଆସି ପହଞ୍ଚିବେ ସ୍ନାନ ବେଦୀରେ ଏବଂ ଏ ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛେ, କାହିଁକିନା ଆଉ କିଛି ଘଣ୍ଟାର ଯେଉଁ ଅପେକ୍ଷା ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାରେ ବୁଲୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଅଛି ବର୍ତ୍ତମାନ ଏବଂ ସେନାପଟା ଲାଗି ହେଉଛି। ଚାରମାଳ ବାନ୍ଧିଥିଲେ କୋଠ ସୁଆଁସିଆ ମାନେ ରତ୍ନ ସିଂହାସନ ଏବଂ ପରବର୍ତ୍ତୀ ସମୟରେ ଗତକାଲି ବାହୁଟ କଣ୍ଟକ ଲାଗି ହେଇଥିଲା, ଆଜି ସେନାପଟା ଲାଗି ହେଉଛି। ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯିବ। ଏହି ସେନାପଟା ଲାଗି ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଯେଭଳି ଭାବେ କୌଣସି ଆଘାତ ନ ଆସିବ, ଏହି ସୁରକ୍ଷା ପାଇଁ, ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରାଯାଉଛି। ଏବଂ ବିଶେଷ ଭାବେ ଯଦି ଦେଖିବା, ସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦେଖିବାକୁ ମିଳିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ଶୃଙ୍ଖଳିତ ନୀତି ଏବଂ ସୁରକ୍ଷା ବ୍ୟବସ୍ଥା ଆଦିକୁ କଡ଼ାକଡ଼ି କରାଯାଇଛି ଏବଂ ସଠିକ ସମୟରେ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ସମସ୍ତ ଭକ୍ତଙ୍କୁ, ଅନ୍ୟ ସମୟରେ ଯେଉଁ ନୀତିକାନ୍ତି ରହିଛି ତାହା ସୁଚାରୁ ରୂପେ କିଭଳି ଭାବେ ପାଳନ କରାଯାଇପାରିବ, ସଠିକ ସମୟରେ ପହଣ୍ଡି, ଜଳ ଲାଗି, ହାତୀ ବେଶ ଆଦି ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ତାହାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଏ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।